ନମସ୍କାର friends, welcome to Dhruba Services. ଦେଖନ୍ତୁ, Government of India, Ministry of Home Affairs ତରଫରୁ ନିଯୁକ୍ତି ରହିଛି। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଠିକ୍ ଅଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ନିଯୁକ୍ତି ରହିଛି। ପୋଷ୍ଟର ନାଁ କ'ଣ ରହିଛି? ACIO, Assistant Central Intelligence Officer Grade poster ନାଁ ରହିବ, ଠିକ୍ ଅଛି। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଏଥିରେ ଆପଣ ଦରମା ପାଇପାରିବେ। ତେବେ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଏଜ୍ କ୍ରାଇଟେରିଆ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ ଜାଣିପାରିବେ ଏବଂ ଏକ୍ଜାମ୍ ପ୍ୟାଟର୍ନ ଏଥିରେ କ'ଣ ରହିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପଣ ଜଣାଇବି। ତେବେ ଭିଡ଼ିଓଟି ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ନୋଟିସରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୋଷ୍ଟର ନାଁ ରହିଛି Assistant Central Intelligence Officer Grade, ଆପଣଙ୍କର ନାଁ ରହିଛି ପୋଷ୍ଟର, ଠିକ୍ ଅଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ରହିଛି। ତେବେ ଏଥିରେ ଟୋଟାଲି ଭ୍ୟାକେନ୍ସି ଅଛି 3717 ଭ୍ୟାକେନ୍ସି ଏଥିରେ ରହିଛି, ଯେମିତି ଆପଣ ଥମ୍ବନେଲରେ ଦେଖିପାରୁଥିବେ। ତେବେ ଆପଣଙ୍କ ଡିଟେଲ୍ସ କ'ଣ ରହିଛି ଆମେ ଜାଣିନେବା। କ୍ଲାସିଫିକେସନ୍ ଗ୍ରୁପ୍ ସି ଲେବୁଲର ପୋଷ୍ଟ ରହିବ। General Central Service Group C ଲେବୁଲର ପୋଷ୍ଟ ରହିଛି। ତେବେ ଆପଣଙ୍କ ପେ ସ୍କେଲ୍ କ'ଣ ରହିଛି? ଲେବଲ୍ 7ର ଆପଣଙ୍କ ପେ ସ୍କେଲ୍ ରହିବ, ଠିକ୍ ଅଛି। ଗ୍ରେଡ୍ ପେ ରହିବ ଆପଣଙ୍କର ଲେବଲ୍ 7ର। ତେବେ ଆପଣଙ୍କର ଯଦି ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, ଯେମିତି ଆପଣଙ୍କୁ କହିଥିଲି, 44,090, ସରି, 900 ଆପଣଙ୍କର ଏଥିରେ ଦରମା ପାଇବେ, ଷ୍ଟାର୍ଟିଂରେ ବେସିକ୍ ପେ ପାଇବେ, ଠିକ୍ ଅଛି। ତା ସହିତ TA, DA, HRA, ତେବେ ସବୁ ଆପଣ ଆଲାଉନ୍ସ ମିଳିବ, ଠିକ୍ ଅଛି। ତାପରେ ଆପଣ ଟାଇମ୍ ଟୁ ଟାଇମ୍ ଟେନ୍ୟୁରିଟି ଯଦି ଆପଣ ଅଧିକା ରହୁଛି, ଠିକ୍ ଅଛି, ତେବେ ଆପଣଙ୍କ 1,42,400 ପର୍ଯ୍ୟନ୍ତ ଏଥିରେ ଆପଣ ଦରମା ପାଇପାରିବେ। ଯେମିତି ବି ଆପଣ ମୁଁ କହିଲି, ଏଥିରେ ଟୋଟାଲି ଭ୍ୟାକେନ୍ସି ରହିଛି 3717ଟି ଭ୍ୟାକେନ୍ସି ରହିଛି। ତେବେ କାଟେଗୋରୀ ରହିଛି, ଆପଣ କେତେ କେତେ ଭ୍ୟାକେନ୍ସି ଅଛି ଆପଣ ଦେଖିପାରୁଥିବେ। ଯେମିତିକି ରହିଲା ଜେନେରାଲରେ 1537ଟି ଭ୍ୟାକେନ୍ସି ରହିଛି, EWS ପାଇଁ 442 ଭ୍ୟାକେନ୍ସି ରହିଛି, OBC ପାଇଁ 946 ଭ୍ୟାକେନ୍ସି, SC ପାଇଁ 566ଟି ଏବଂ ST ପାଇଁ 226ଟି। ଟୋଟାଲ୍ ଆପଣଙ୍କ 3717ଟି ଭ୍ୟାକେନ୍ସି ରହିଛି। ଦେଖିନେବା କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଆପଣ ନଲେଜ ଥିବା ଦରକାର। ଆପଣଙ୍କର କୌଣସି ଏଥିରେ ମ୍ୟାଣ୍ଡେଟୋରୀ ନାହିଁ କି ଆପଣଙ୍କର ସାର୍ଟିଫିକେଟ୍ ଥିବା ଆବଶ୍ୟକ, ଠିକ୍ ଅଛି। ଯଦି ଆପଣ ସାର୍ଟିଫିକେଟ୍ ଅଛି, ଏଥିରେ ଆପ୍ଲାଏ କରିବା ପାଇଁ ମାଗୁଛି, ତେବେ ଆପଣ ସାର୍ଟିଫିକେଟ୍ ଦେଇପାରିବେ, କିନ୍ତୁ ଏଥିରେ ଓନ୍ଲି ଆପଣ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ତାପରେ ଦେଖିବା ଅଦର କ୍ୟାଟେଗୋରୀ କ'ଣ ରହିଛି ସବୁ। ଦେଖନ୍ତୁ, ଏଜ୍ କ'ଣ ରହିଛି। ଯଦି ଆପଣ ମିନିମମ୍ 18 ବର୍ଷ ହେଇଛି, ତେବେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 27 ବର୍ଷ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 27ରୁ ଉର୍ଦ୍ଧ୍ୱ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍କୁ ଫଲୋ କରିପାରିବେ। ଯଦି ଆପଣ SC, ST, OBC candidate ହେଇଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ ଏଜ୍ ରିଲାକ୍ସେସନ୍ ରୁଲ୍କୁ ଫଲୋ କରିକି, ଠିକ୍ ଅଛି। କ'ଣ ରହିଛି? ଯଦି ଆପଣ SC, ST candidate ହେଇଛନ୍ତି, ତେବେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଆପଣ ଯଦି SC, ST candidate ହେଇଛନ୍ତି, ତେବେ ଆପଣ 32 ବର୍ଷ ଯଦି ହେଇଛି, ତଦି ଆପଣ ଆପ୍ଲାଏ କରିପାରିବେ। ତା ସହ ଯଦି ଆପଣ OBC candidate ହେଇଛନ୍ତି, ଆପଣ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଠିକ୍ ଅଛି। OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍। କିନ୍ତୁ ଆପଣଙ୍କର ଯଦି ଓମେନ୍ ହେଇଛନ୍ତି, ଆମେ ଯଦି ଆପଣ ଦେଖିବେ ଓମେନ୍ଙ୍କ ପାଇଁ କ'ଣ ରିଲାକ୍ସେସନ୍ ରହିଛି। ଯଦି ଆପଣ ଗୋଟେ ଓମେନ୍ ହେଇଛନ୍ତି ଆଉ ମ୍ୟାରେଡ଼୍ କରିନାହାନ୍ତି, ଠିକ୍ ଅଛି, ଏଠି ମେନସନ୍ ହୋଇଛି ଆପଣଙ୍କର 35 ବର୍ଷ ଜେନେରାଲ ପାଇଁ ରହିବ, ଠିକ୍ ଅଛି। ତା ସହ 38 ବର୍ଷ OBC ପାଇଁ ରହିବ ଏବଂ SC, ST ଓମେନ୍ଙ୍କ ପାଇଁ ରହିବ 40 ବର୍ଷ ଯାଏଁ ଆପଣ ଆପ୍ଲାଏ କରିପାରିବେ। ତେବେ ବୁଝିପାରୁଥିବେ। ତାପରେ ରିଲାକ୍ସେସନ୍ ଆପଣଙ୍କର ଯାହା ବି ରହିବ, ଆପଣ ଫଲୋ କରିପାରିବେ। ଦେଖନ୍ତୁ, ତାପରେ କ'ଣ ରହିଛି ଡିଟେଲ୍ସ ଆମେ ଜାଣିନେବା। ଆପଣଙ୍କର ଆପ୍ଲାଏ ଡେଟ୍ କେତେ ରହିଛି, ଲାଷ୍ଟ ଡେଟ୍ ଦେଖନ୍ତୁ, 10/8/2025, ମାନେ 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିଛି। ଏହା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। କ୍ଲୋଜିଂ ଡେଟ୍ ଅଛି 10 ଅଗଷ୍ଟ 2025, ଠିକ୍ ଅଛି। ଆପଣଙ୍କର 12ଟା ପର୍ଯ୍ୟନ୍ତ ଟାଇମ୍ ରହିବ ଲାଷ୍ଟ ଟାଇମ୍। ତାପରେ ଡିଟେଲ୍ସ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ ଦେଇକି ଏଥିରେ ଆପଣ ସିଲେକ୍ସନ୍ ପାଇପାରିବେ। ତେବେ ଏକ୍ଜାମ୍ କ'ଣ ରହିଛି, ଆପଣ ଏକ୍ଜାମ୍ ପ୍ୟାଟର୍ନ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ, ଦୁଇଟି ସେକ୍ସନରେ ଏକ୍ଜାମ୍ ହେବ। ଗୋଟେ ଟିୟର୍ 1 ଏବଂ ଟିୟର୍ 2ର ଏକ୍ଜାମ୍ ହେବ, ଠିକ୍ ଅଛି। ପ୍ରତ୍ୟେକ ଏକ୍ଜାମ୍କୁ ଗୋଟେ ଗୋଟେ ଘଣ୍ଟା ଟାଇମ୍ ମିଳିବ ବା 1 ଆୱାର ଲେଖା ଟାଇମ୍ ମିଳିବ। ଟୋଟାଲି 2 ଆୱାର ଟାଇମ୍ ମିଳିବ ବା 2 ଘଣ୍ଟା ଟାଇମ୍ ମିଳିବ, ଠିକ୍ ଅଛି। ତେବେ ଆପଣଙ୍କର ଫାର୍ଷ୍ଟ ଟିୟର 1 ରହିବ ଆପଣଙ୍କର 100 ମାର୍କ ପାଇଁ ଏକ୍ଜାମ୍ ହେବ ଏବଂ ଟିୟର 2 ପାଇଁ ଆପଣ 50 ମାର୍କ ପାଇଁ ଏକ୍ଜାମ୍ ହେବ। ଠିକ୍ ଅଛି। ଟୋଟାଲ୍ ଆପଣ 150 ମାର୍କ ପାଇଁ ଏକ୍ଜାମ୍ ହେବ। ଏବଂ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିବ ଦେଖନ୍ତୁ। ଆପଣଙ୍କର ପାଞ୍ଚଟି ପାର୍ଟର କୋଶ୍ଚିନ୍ ରହିବ। ଠିକ୍ ଅଛି। ପ୍ରତି ପାର୍ଟ ପାଇଁ 20ଟି ଆପଣଙ୍କର କୋଶ୍ଚିନ୍ ରହିବ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିବ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ମାନେ ସର୍ଟ କୋଶ୍ଚିନ୍ ରହିବ। ଠିକ୍ ଅଛି। ତା ସହ ଆପଣଙ୍କ କ'ଣ କ'ଣ ସବଜେକ୍ଟ ରହିବ ଦେଖନ୍ତୁ। କରେଣ୍ଟ ଆଫେୟାର ଆପଣ ଟପିକ୍ ସବୁ ରହିବ, current affair, general studies, numerical aptitude, reasoning and logical aptitude, ତା ସହ ଇଂଲିଶ ରହିବ। ଠିକ୍ ଅଛି। ଏବଂ ଏଥିରେ ଆପଣ ଦେଖିପାରୁଥିବେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଆପଣଙ୍କ ଯଦି ଭୁଲ କରୁଛନ୍ତି, 1/4, ମାନେ ଗୋଟେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଠିକ୍ ଅଛି। 1/4 ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି। ତାପରେ ଆପଣ ଟିୟର 2ରେ କ'ଣ ରହିଲା ଦେଖନ୍ତୁ। ଟିୟର 2ରେ ଟୋଟାଲ୍ ମାର୍କ ରହିଛି 50। 50 ମାର୍କ ପାଇଁ ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ଟାଇମ୍ ମିଳିବ। ଏଥିରେ ଲଙ୍ଗ୍ କୋଶ୍ଚିନ୍ ଟାଇପ୍ର ଏକ୍ଜାମ୍ ରହିବ। ଠିକ୍ ଅଛି। ଆପଣଙ୍କର ଏସେ ରହିବ 20 ମାର୍କ, ଆପଣଙ୍କର ଏସେ ରହିବ, ଇଂଲିଶ କମ୍ପ୍ରିହେନ୍ସନ୍ ରହିବ 10 mark, long question type ରହିବ 20 ମାର୍କ। ଠିକ୍ ଅଛି। ଦୁଇଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଲଙ୍ଗ୍ କୋଶ୍ଚିନ୍ର ଗୋଟେ କୋଶ୍ଚିନ୍କୁ 10 ମାର୍କ ମିଳିବ। ଠିକ୍ ଅଛି। ତା ଭିତରେ କ'ଣ ଆପଣ ଟପିକ୍ ରହିବ, ଯେମିତି current affair, economics, socio political issues। ଠିକ୍ ଅଛି। ଆପଣଙ୍କର ଟୋଟାଲି ଆପଣ 20 ମାର୍କ ମିଳିବ, ଦୁଇଟି କୋଶ୍ଚିନ୍ ରହିବ, ଗୋଟେ ପ୍ରତ୍ୟେକ କୋଶ୍ଚିନ୍କୁ 10 ମାର୍କ ମିଳିବ। ବୁଝିପାରିଲେ? ଆପଣଙ୍କର 2 ଘଣ୍ଟା ଆପଣ ଟାଇମ୍ ମିଳିବ ଟୋଟାଲ୍। ତାପରେ ଆପଣଙ୍କର ଏକ୍ଜାମିନେସନ୍ ସରିଲା ପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଦ୍ୱାରା ଆପଣ କ୍ୱାଲିଫାଏ ହୋଇପାରିବେ ବା ସିଲେକ୍ସନ୍ ପାଇପାରିବେ। ତାପରେ ଦେଖିନେବା ଆପଣଙ୍କର ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଷ୍ଟେଟ୍ ୱାଇଜ୍ ପୋଷ୍ଟ ରହିଛି। ଠିକ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ। ସେମିତି ଆପଣଙ୍କ ଓଡ଼ିଶାରେ କେତୋଟି ପୋଷ୍ଟ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଓଡ଼ିଶା ପାଇଁ ପୋଷ୍ଟ ରହିଛି ଟୋଟାଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ରହିଛି। ଦେଖିପାରୁଥିବେ ଏଠି ବାଲେଶ୍ୱର ପାଇଁ 132ଟି, ବ୍ରହ୍ମପୁର ଗଞ୍ଜାମ ପାଇଁ 133ଟି, ଭୁବନେଶ୍ୱର ପାଇଁ 34ଟି, 134ଟି, କଟକ ପାଇଁ 135ଟି, ଢେଙ୍କାନାଳ ପାଇଁ 136ଟି, ରାଉରକେଲା ପାଇଁ 137ଟି ଏବଂ ସମ୍ବଲପୁର ପାଇଁ 138ଟି ପୋଷ୍ଟ ରହିଛି। ଠିକ୍ ଅଛି। ଆପଣ ଚାହୁଁଥିଲେ ଏଠି ସ୍କ୍ରିନସଟ୍ ନେଇପାରିବେ। ତାପରେ ଆପଣଙ୍କର ଏହି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏହି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣ ପୋଷ୍ଟ ଆପଣ ପ୍ଲେସିଂ ରହିବ। ଠିକ୍ ଅଛି। ଆପଣ ଜବ୍ ପାଇବେ, ଏହି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣ ପୋଷ୍ଟିଂ ରହିବ। ତାପରେ ଆପଣଙ୍କ ଡିଟେଲ୍ସ କ'ଣ ରହିଲା ଆମେ ଦେଖିନେବା। ଦେଖନ୍ତୁ, ଆପଣ ଯେଉଁ ଡିଟେଲ୍ସ, ଅଦର ଡିଟେଲ୍ସ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିନେବା। ଦେଖନ୍ତୁ, ଡେଟ୍ ସବୁ କ'ଣ ରହିଛି। ଆପଣ ଯେମିତି ଏକ୍ଜାମ୍ ପ୍ୟାଟର୍ନ ତ ଏଠି କହିଲି, ଆପଣ ଏଠୁ ପଢ଼ି ନେବେ ନୋଟିସ୍ ଡାଉନଲୋଡ଼ କରିକି। ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଏହି ନୋଟିସ୍ଟି ମୁଁ ପ୍ରୋଭାଇଡ଼ କରିନେବି। ଯଦି ଆପଣ ଡିଟେଲ୍ସ ପୁରା ପଢ଼ିବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ଏଇଟାକୁ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ଠିକ୍ ଅଛି। ତେବେ ନେକ୍ସଟ ଆପଣ ଜାଣିନେବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ପୁରା ଡେଟ୍ ଏଠି ମେନସନ୍ ରହିଛି, କ'ଣ ଆପଣ ଡେଟ୍ ରହିଛି ଆପଣ ପଢ଼ି ନେବେ, ସ୍କ୍ରିନସଟ୍ ମାରିକି ନେଇଯାଆନ୍ତୁ। ଯେମିତି ଆପଣ ମୁଁ କହିଲି, ଲାଷ୍ଟ ଡେଟ୍ ରହିଛି 10 ଅଗଷ୍ଟ ଏବଂ ଆପଣଙ୍କର ଏଇ ଯେଉଁ 12 ଅଗଷ୍ଟ ରହିଛି, ଏହା ଆପଣଙ୍କର ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି। ଆପଣ ଅଫିସିଆଲ ୱେବସାଇଟ୍ରେ କେମିତି ଆପ୍ଲାଏ କରିବେ ଆଗକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କେମିତି କ'ଣ କରିବେ ଆପଣ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଆପ୍ଲାଏ ପ୍ରୋସେସ୍ ଜାଣିବା ପୂର୍ବରୁ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଜାଣିନେବା ଡକୁମେଣ୍ଟ କ'ଣ କ'ଣ ରହିବ। ଠିକ୍ ଅଛି। ମୁଁ ଆପଣଙ୍କୁ ଜଣାଇ ଦେଉଛି ଡକୁମେଣ୍ଟ କ'ଣ କ'ଣ ରହିବ। ଆପଣ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଏଥିରେ କେତେ ଲାଗିବ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଆପଣ ଫି ଲାଗିବ 650 ଟଙ୍କା ଟୋଟାଲ୍ ଲାଗିବ। 100 ଟଙ୍କା ଆପଣଙ୍କର ଏକ୍ଜାମ୍ ଫି ଲାଗିବ, ପ୍ରୋସେସିଂ ଚାର୍ଜେସ୍ ଲାଗିବ 550 ଟଙ୍କା। ଟୋଟାଲ୍ ମିଶିକି 650 ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗିବ। ଠିକ୍ ଅଛି। ଆପଣଙ୍କର SC ST candidate ପାଇଁ ଏଠି ଆପଣ କ'ଣ ରିଲେସନ୍ସ ରହିଛି, ଆପଣଙ୍କର ଆପ୍ଲାଏ କଲା ପରେ ଆପଣ ସେଠି ଯେତିକି ପେମେଣ୍ଟ ମାଗିବ ଆପଣ ଜାଣିପାରିବେ। ଠିକ୍ ଅଛି। ତା ସହ ଆପଣ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣ ଏଠି ଜାଣିନେବା। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜାଣିବା। ଆପଣ ଡକୁମେଣ୍ଟ କ'ଣ ରହିଛି ଏଠି ଆପଣ ସ୍କ୍ରିନସଟ୍ ନେଇପାରିବେ। ଏଠି ଆପଣ ପୁରା ସେକ୍ସନ୍ ରହିଛି ଡକୁମେଣ୍ଟର। ମୁଁ କହିଦେଉଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ରହିବ। ଆପଣ ଡକୁମେଣ୍ଟ ଦରକାର ହେବ ମାଟ୍ରିକ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଠିକ୍ ଅଛି। ତାପରେ ଆପଣ OBC certificate, ଯଦି ଆପଣ କାଷ୍ଟ ଆପଣଙ୍କର ରହୁଛି OBC, SC, ST, EWS, ଠିକ୍ ଅଛି, ତେବେ ଆପଣଙ୍କର OBC, EWS, SC, ST caste ଆପଣଙ୍କର ସାର୍ଟିଫିକେଟ୍ ଲାଗିବ। ଠିକ୍ ଅଛି। ତେବେ NOC from the present employer, ଯଦି ଆପଣ କୌଣସି ପ୍ରେଜେଣ୍ଟ ଏମ୍ପ୍ଲୟି ଅଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ, ତାର NOC ଲାଗିବ। ଓକେ। ତାପରେ ଆପଣଙ୍କର ଫଟୋ କପିଜ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। ତା ସହ ଆପଣଙ୍କର କେତୋଟି ଫଟୋଗ୍ରାଫ ଲାଗିବ ଏଠି କୌଣସି ମେନସନ୍ ହୋଇନାହିଁ, କିନ୍ତୁ ଆପଣ ସଫିସିଏଣ୍ଟ ଫଟୋଗ୍ରାଫ ଦେବା ଦରକାର, ଏଠି ଆପଣ ମେନସନ୍ ହୋଇଛି। ମିନିମମ୍ ଆପଣ 10ଟି ଫଟୋ ରଖିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଡକୁମେଣ୍ଟ ଭେରିଫାଏ ହେବା ପାଇଁ।
ତାପରେ ରହିଛି ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ଫଲୋ କରୁଛନ୍ତି, ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ରହିବା ଦରକାର। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ତେବେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ରହିବା ଦରକାର। ଠିକ୍ ଅଛି, ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣଙ୍କୁ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆପ୍ଲାଏ କେମିତି କରିବେ? ଅଫିସିଆଲ ୱେବସାଇଟ୍କୁ ଯିବେ। ଠିକ୍ ଅଛି, ଆପଣଙ୍କ email ID and mobile number ଆପଣ ରହିବା ଦରକାର, ଇମ୍ପୋର୍ଟାଣ୍ଟ। ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଫାର୍ଷ୍ଟ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଯାଇ ଜଏନ୍ କରିକି ସେଠି ଲିଙ୍କ୍ ପାଇଯିବେ। ସେଠି ଯାଇକି ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବ। ଶୋ ହେଲା ପରେ ଟିକେ ତଳକୁ ପଳାଇବେ। ଆପ୍ଲାଏ କରିବା ପାଇଁ ଫାର୍ଷ୍ଟ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ରେଜିଷ୍ଟର କଲା ପରେ, କାରଣ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ଆପଣ ରେଜିଷ୍ଟର କରିବାକୁ ପଡ଼େ। ଫାର୍ଷ୍ଟ ରେଜିଷ୍ଟର କଲେ ପରେ ଆପଣଙ୍କର ୟୁଜର୍ ID ଆପଣଙ୍କୁ ମିଳିଯିବ। ତାପରେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି ଫିଲ୍ କରିକି। ତେବେ କେମିତି କ'ଣ କରିବେ? ଦେଖନ୍ତୁ, ତଳକୁ ଟିକେ ଗଲା ପରେ ଆପଣଙ୍କର ପୁରା ସବୁ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି, ଫାର୍ଷ୍ଟ ଆପଣ କ'ଣ କରିବେ? ଟୁ ରେଜିଷ୍ଟର ସିଧାରେ ଗୋଟେ ଅଛି, କ୍ଲିକ୍ here, ତାପରେ ଟଚ୍ କରିବେ ରେଜିଷ୍ଟର କରିବା ପାଇଁ। ତାପରେ ଆପଣଙ୍କର ପୁରା ଡିଟେଲ୍ସ ଶୋ ହେଇଯିବ, ଆପଣ କ'ଣ କ'ଣ ଫିଲ୍ କରିବେ। ଫିଲ୍ କଲା ପରେ ଆପଣଙ୍କର login and password, user ID, password ଆପଣ କ୍ରିଏଟ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରିଦେଉଛି ରେଜିଷ୍ଟ୍ରେସନର ଫୁଲ୍ ଡିଟେଲ୍ସ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ କ'ଣ ରହିବ, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ପୋଷ୍ଟ ନେମ୍ ଦେବେ। ଠିକ୍ ଅଛି, ତ ଆପଣଙ୍କର ପୋଷ୍ଟ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର ଫୁଲ୍ ନେମ୍ ଦେବେ, କ୍ୟାଣ୍ଡିଡେଟ୍ ଫୁଲ୍ ନେମ୍ ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, confirm mobile number, alternative mobile number। ଠିକ୍ ଅଛି, ଆପଣଙ୍କର ଆଉ ଗୋଟେ ଏଠି ଅଲଗା ମୋବାଇଲ ନମ୍ବର ଦେବେ। ଏଠି ଦୁଇଟି ଜାଗାରେ ସେମ୍ ମୋବାଇଲ ନମ୍ବର ରହିବ, ଏଠି ଦୁଇଟି ଜାଗାରେ, ତା ସହ ଏଠି ଆଉ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବେ। ଏଠି ମ୍ୟାଣ୍ଡେଟୋରୀ ରହିଛି, ସେଇଟା ଦେବା ପାଇଁ ଆପଣ ସ୍କିପ୍ କରିପାରିବେନି। ଠିକ୍ ଅଛି, ତେବେ ଇମେଲ୍ ID ଦେବେ। ଆପଣଙ୍କର ଯେଉଁ ଇମେଲ୍ ID ରହିବ ଏବଂ ମୋବାଇଲ ନମ୍ବର ରହିବ, ଏହା ଧ୍ୟାନ ଦିଅନ୍ତୁ, ପରମାନେଣ୍ଟ ହୋଇଥିବା ଦରକାର। ଆପଣଙ୍କର ଜବ୍ ପାଇବା ପର୍ଯ୍ୟନ୍ତ ଆପଣ ଏହା ପରମାନେଣ୍ଟ ହୋଇଥିବା ଦରକାର। ତା'ର ପାସୱାର୍ଡ଼ ଆଉ ଇମେଲ୍ ID ଆପଣଙ୍କ ପାଖରେ ରହିବା ଦରକାର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇମେଲ୍ ID ଦେଇକି କନଫର୍ମ ଇମେଲ୍ ID ଦେବେ। ତା ସହ ଆପଣଙ୍କର ଜେନେରେଟ୍ OTP ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ମୋବାଇଲକୁ OTP ପଳାଇବ ଇମେଲ୍ ଆଇଡ଼ିରେ ଏବଂ ମୋବାଇଲ ନମ୍ବରରେ। ତାକୁ ଦେଲା ପରେ ଆପଣଙ୍କର ୟୁଜର୍ ID and password ଆପଣ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଲା ପରେ ଦେଖନ୍ତୁ, ଏଇ କର୍ଣ୍ଣରରେ ଗୋଟେ ଲଗ୍ଇନ୍ ଅପସନ୍ ରହିଛି। ଠିକ୍ ଅଛି, ଆପଣ ଲଗ୍ଇନ୍ ଅପସନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ଲଗ୍ଇନ୍ ପାଇଁ ପ୍ରୋସେସ୍ ପଳେଇ ଆସିବ, ୟୁଜର୍ ID and password ଦେବା ପାଇଁ। ଠିକ୍ ଅଛି, ଏଠି ୟୁଜର୍ ID and password ଦେବେ ଆପଣଙ୍କ ଯାହା କ୍ରିଏଟ୍ କରିବେ। ତାପରେ ଏଠି କ୍ୟାପଚା ଫିଲ୍ କରିବେ। ଫିଲ୍ କଲା ପରେ ଲଗ୍ଇନ୍ରେ ଟଚ୍ କରିବେ। ଲଗ୍ଇନ୍ରେ ଟଚ୍ କଲା ପରେ ଆପଣଙ୍କ ଯାହା ବି ଡିଟେଲ୍ସ ରହିଛି, ଆପଣ ଫିଲ୍ କରିବେ। ଯଦି ଆପଣ ଏଇ ଯେଉଁ ଲଗ୍ଇନ୍ ଅପସନ୍କୁ ପାଉନାହାନ୍ତି, ତେବେ ଆପଣ କେମିତି ପାଇବେ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ପ୍ରୋସେସ୍ ଯାହା ରହିଥିଲା ଷ୍ଟାର୍ଟିଂରେ, ସେଇ ପ୍ରୋସେସ୍କୁ ପଳାଇବେ। ଯେମିତିକି ଆପଣ ଅଫିସିଆଲ ୱେବସାଇଟ୍ ମୁଁ ଦେଇଥିଲି, ସେଠି ପଳାଇଲା ପରେ ଆପଣଙ୍କର ଏଇଭଳି ଯେଉଁ ଲିଙ୍କ୍ ଶୋ ହେଉଛି, ଏଠି ଆପଣ ଅଲରେଡ଼ି ରେଜିଷ୍ଟର ଟୁ ଲଗ୍ଇନ୍, ଏଠି ଆପଣ କ୍ଲିକ୍ ଉପରେ ଟଚ୍ କରିବେ। ସେଇଭଳି ଅପସନ୍ଟି ପଳେଇ ଆସିବ, ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ଦେବା ପାଇଁ ଏଠି ଆପଣ ଦେଇପାରିବେ। ଠିକ୍ ଅଛି, ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣ କ'ଣ ଡିଟେଲ୍ସ ରହିଲା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରିନାହାନ୍ତି, ଜଲ୍ଦି ଯାଇ ଜଏନ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ତେବେ ରହିଲି, ଜୟ ଜଗନ୍ନାଥ।